ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ରାଜ୍ୟ ଲୋକ ସ୍ୱାଗତ। ଆଜି ହେଲା 6:30 ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ତ ମୁଁ ବାହାରିଛି 6:30, ତେଣୁ 7ଟା ବେଳକୁ ପରୀକ୍ଷା ଏକ୍ଜାମ୍ ଆରମ୍ଭ ହେଇଯିବ। ସେଥିପାଇଁ ମୁଁ ମାନେ ବାହାରି ସାରିଲିଣି। ଏପଟରେ ଆମର ମେଘ ଉଠିକି ଆଉଛି, କେତେ ସୁନ୍ଦର ପାଗ ହେଇଛି ଆଜି। ତେଣୁ ମୁଁ ମୋର ତ ବାହାରିଲି ଏବେ ତ ବାହାରି ତ ସାରିଲିଣି, ପଳେଇବି ମୋର। ମୋ ସାଙ୍ଗ ବି ତାର ଆଜି ଯାଇଛି। ଆଜି ଅଛି ମ୍ୟାଥ୍ ଆଉ ଡ୍ରଇଂ ଆଜି ଅଛି, ତା କିସ କରିବା ଭଗବାନ ଜଣା। ଆଉ କେମିତି ହେଲା ପରୀକ୍ଷା ମୁଁ ଆସିଲେ କହିବି। ଆଉ ତ ମୋ ମାଆ ଏକା ତାଙ୍କ ସେପଟରେ ବାହାରୁଛନ୍ତି। ମାଆ ଯିବେ ତାଙ୍କ ମାମୁଁଙ୍କ ଘରକୁ।
ହ୍ୟାଲୋ।
ବାହାରା ଚାଲିଛି, ଇଏ ତାଙ୍କ ବାହାରି ସାରିଲାଣି ନାହିଁ। ତେଣୁ ଏବେ ତ ମୁଁ ଗଲି, ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ତ ଫାଇନାଲି ମୁଁ ମୋର ନାଇଁ ମାନେ ଆସିସାରିଲିଣି ସ୍କୁଲରୁ। ତେଣୁ ସ୍କୁଲରୁ ଆସିକି ଏକ୍ଜାମ୍ ତ ପୁରା ସୁପର ଡପର ହେଇଛି। ତେଣୁ ଆଇଦାକୁ ତ ନିଶ୍ଚୟ ଯିବାର ଅଛି। ତେଣୁ ମୁଁ ଗୋଟେ କେକ୍ ଖାଇଦେଇକି ପଳେଇଲି, କାହିଁକିନା ଆଇଦା ତ ଖିଆ ଦିଆହେବ। କେହି ନାହାନ୍ତି, ମୋ ମା କା ବି ପଳେଇଛନ୍ତି। ମୋ ମା ନାହାନ୍ତି। ତେଣୁ ମାଇଙ୍କ ଘରେ ତ ଆସିକି ପହଞ୍ଚି ଯାଇଥିଲୁ। ତେଣୁ ଏପଟେ ଚାଲିଛି ଆମର ରୋଷେଇବାସ। ତେଣୁ ଡେଲି ତ ମାଛ ଖିଆ ଯାଉଛି। ଏପଟରେ ମାଛ ଭଜା, ତା ସାଙ୍ଗରେ ବାଟୁଣ, ମାଛ ଖଟା। ତ ରୋଷେଇବାସ ଏବେ ପୁରା କମ୍ପ୍ଲିଟ୍ ହେବା ପାଇଁ ଗଲାଣି। ଏପଟରେ ବାଲି ଚଲା ଚାଲିଛି, ଘର ତିଆରି ହେଉଛି, ସବୁ ତ କାମ ଚାଲିଛି। ଆଉ ଏପଟର ରୋଷେଇବାସ ବି ହେଉଛି, ଖାଲି ଆମର ନେଇ ମୋ ମା ନାହାନ୍ତି। ତେଣୁ ଦେଖାଯାଉ ଆଗ କ'ଣ ହେଉଛି। ତ ଏପଟେ ତ ଆମ ରୋଷେଇବାସ ସରିଗଲାଣି, ଖିଆ ଦିଆ ହେଉଛି। ମୋ ଅଜା ତାଙ୍କର ଆଗେ ଖାଇବା ପାଇଁ। ଆଉ ଏପଟରେ ତ ସଜ କରି ରଖିଦେଇଛୁ, ମିସ୍ତ୍ରୀ ମାନେ ଆସିକି ଖାଇବେ ତାଙ୍କର। ଆଉ ଇଏ ତ ମୋବାଇଲ ଯାଉଛି। ଆମେ ବି ଆମର ଦୁଇ ଭଉଣୀ ଖାଇଦେଇ ପୁଣି ଘରକୁ ଯିବୁ, କାହିଁକିନା ଆଜି 3ଟା ବେଳେ ଟ୍ୟୁସନ୍ ଯିବୁ। କାମ ବି ହେଉଛି ଏପଟରେ, ଖିଆପିଆ ବି ଆମେ କରିବୁ। ତାପରେ ମାଇ ଆସିଲେ ତନି ଦେବା ପାଇଁ। ଆଜି ପଳେଇବେ ତାଙ୍କ ଝିଅ ଯାକ ସବୁ ପଳେଇବେ, ଆମେ ଦୁଇ ଭଉଣୀ ଏକା ରହିବୁ। ଆଉ
ପୁଡ଼ା ତେଲ ଢାଙ୍କି ରଖିଥିବି ମେଇଁ ଖାଇଥିବ।
ତ ଫାଇନାଲି ଆମେ ଆସି ଆମେ ପହଞ୍ଚିଲୁ ଘରେ। ତ ଆସିଛୁ, କାମ ସାରିକି ପୁଣି ଯିବା, ଆମର ଅଛି ଟ୍ୟୁସନ୍। ତ ଆସିକି ତ ପହଞ୍ଚିଲୁ। ଏଇ ମାଙ୍କଡ଼ ମାନେ ଅବସ୍ଥା ପୁରା ସିରିୟସ୍ କରିଦେଇଛନ୍ତି ଖଳାକୁ। ଆଉ ଘର ଖାଇ ଖୁଆଇକି ଆସିଲୁ। ଏପଟରେ କବାଟ ଖୋଲି ଏବେ ଆମ ସାଇକେଲ ଆଣୁଛି। ଟ୍ୟୁସନ୍ ତ ନିହାତି ଯିବା, ଆଉ ଟ୍ୟୁସନ୍ ତ ଯିବାର ଅଛି। ପଳେଇବୁ ଟ୍ୟୁସନ୍ ଏବେ, ଘର କାମ ଫାମ ସାରିକି ଯିବୁ। ଆଉ ସିଏ ଆମର ଛୁଟକି ଆସୁଛି, ତାର ଖୋଲିକି ଆସୁ ତାର। ମୋର ଯଦି କାମ ସାରି ଟ୍ୟୁସନ୍ ବି ଯିବାର ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଫାଇନାଲି ଆମେ ଆମ ଘର କାମ ସାରିକି ଟିକେ ନେଲ୍ ପଲିସ୍ ପିନ୍ଧୁଥିଲୁ ବସିକି। ତ ଦେଖିଲାକୁ ସାର୍ ନାଇଁ ପଳେଇଲେଣି। ତେଣୁ ଏପଟରେ ସାର୍ ଗଲେଣି ମାନେ ଆମେ ବି ତ ଯିବୁ। ତେଣୁ ଟ୍ୟୁସନ୍ ମୋର ବିଜ୍ଞାନ, କାଲି ନା କାଲି ସାଇନ୍ସ ଅଛି, ତ କାଲି ପରୀକ୍ଷା ହେବ ବିଜ୍ଞାନ, ସେଥିପାଇଁ। ଆଉ ଏପଟରେ ମୁଁ ମୋର ତ ଟ୍ୟୁସନ୍ ଯିବା ପାଇଁ ପୁରା ରେଡ଼ି। ଇଏ ଆମର ତ ବହି ନା କ'ଣ କାଟୁଛି, ଗୋଟେ ମାତ୍ର ବହି ନେଇକି ଯିବ। ଆଉ ଆଜି ଆଉ ତାର ମଥା ତ ଫାଙ୍କା ନାହିଁ, ଟିକିରେ ମାରିବ ବୋଧେ, ଯାହା ଜଣା ଲାଗିଲାଣି ମୋତେ। ଆଉ ଟିକେ ଲଗେଇବ ଆଉ ସିଏ। ତ ନା ଏପଟରେ ଆମ ଗଲୁ ଆମ ଟ୍ୟୁସନ୍, ତ ସାର୍ ନାଇଁ ଗଲେଣି। ତ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଆମ ଟ୍ୟୁସନ୍ରୁ। ଟ୍ୟୁସନ୍ରୁ ଆସିକି ଦେଖିଲାକୁ ଆମର ରାଙ୍ଗ ତାର ଏଠି ଚାଲିଛି ସଫେଇର। ସଫେଇ ତାର କ'ଣ ପାଇଁ କରୁଛି କେଜାଣି।
ତୁମେ କହିଲ।
ହଁ, ମୁଁ କହିଲି ନା, ଆଉ ମୁଁ ଭୁଲି ଯାଇଥିଲି। ଆଉ ଏପଟରେ ବହି ତାକ ବି ତାର ସଜାଡ଼ି ଦେଇ ସାରିଲାଣି। ଆଉ ଆମର ଯାହା କାମ ବାକି ଥିଲା ତାକୁ କାମ ସାରି, ଯାହା ଲୁଗାପଟା ଥିଲା ତାକୁ କାଚି, ତାଙ୍କ ବାହାର ଟ୍ୟୁସନ୍ ହେଉଛନ୍ତି। ତ ସକାଳେ ତ ତାର ଟ୍ୟୁସନ୍ ହେଇନାହିଁ, ତାକୁ କାଚି ଜଳ ପୁରେଇ, ତାର ଜଳ ବି ନେଇ ପଳେଇଲାଣି, ଅଧା ଟପ୍ ହେଇକି ବସିଗଲା। ଆଉ ଦୁଃଖର କଥା। ତେଣୁ ଏପଟରେ ଘର ପୁରା ଝାଟି ଦେଇକି ସବୁ ତ କାମ ତ ସରିକି ଯାଇଥିଲୁ। ଏବେ ବି ପଳେଇବୁ ଆମର ଅଜାଙ୍କ ଘରକୁ। ଦେଖାଯାଉ କ'ଣ ଅଛି। ତ ଫାଇନାଲି ଅଜାଙ୍କ ଘରେ ତ ଆସିକି ଆମେ ପଳେଇଥିଲୁ ମାର୍କେଟ, କାହିଁକି ନା ଦହିବରା ଖାଇବା ପାଇଁ, ପଇସା ଉଠିବା ପାଇଁ ତ ଯାଇଥିଲୁ। ତ ଉଠି ତ ହେଲାଣି, ତ ଦହିବରା ଖାଇକି ପହଞ୍ଚି ଯାଇଛୁ। ତେଣୁ ଏପଟରେ ଏଥର ଆମ ଚୁମ୍ବ ତାର ବସିକି ଖେଳୁଛି। ଆଉ କେହି ତ ନାହାନ୍ତି, ସବୁ ତ ପଳେଇଲେ ବିକାଳେ। ଆଉ ମୋ ଅଜା ମାମୁଁ ତାଙ୍କର ସବୁ ଖାଇବେ, ଖାଇଦେଇ ତାଙ୍କର ବି ଶୁଆ ଶୁଇ କରିବେ। ମୁଁ ମୋର ପଳେଇବି ମାଇଙ୍କ ଘରେ।
ରାତି ପାଇଁ ତ ଏକ୍ଜାମ୍ ଯାହାନେ ଅଛି, ସେଠି ମୋତେ ଶୋଇଲେ ପୁରା ଜଲ୍ଦି ଉଠିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ପଳେଇବି। ଇଏ ଆମର ଡାଙ୍ଗ ତାର ଆଜି ରହିବ ଅଜାଙ୍କ ଘରେ। ଆଉ ତାର ଥାଉ, ମୁଁ ଗଲି ମାଇଁଙ୍କ ଘରକୁ। ତ ଫାଇନାଲି ମୁଁ ଆସିକି ମୋର ପହଞ୍ଚିଯାଇଛି ଆଈଙ୍କ ଘରେ। ତେଣୁ ଆଈଙ୍କ ଘରେ ଆସିକି ଖିଆ ଦିଆ ସାରିକି ଏବେ ହେଲା ନାହିଁ 10ଟା, ତ ଆମେ ଯିବା ଶୋଇବା ପାଇଁ। ଆଉ ଇଏ ଆମର ତ ଗାଡ଼ିରେ କ'ଣ ଚାର୍ଜ ଦେଉଥିଲା, ଚାର୍ଜ ଦେଉଛି। ଭାଇ ଭଉଣୀ ଶୋଇବୁ ଏବେ, ଆମେ ଗଲୁ। ତେଣୁ ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।